ଆଉ ବେଳରେ କହିଲେ ବୋଲ ବେହାର। ତୁ ମତେ ଦୌଡ଼ି ଦୌଡ଼ି ହତାଶ କରିଦେଲୁ। ହ୍ୟାଲୋ, ଆସୁନୁ। ଆରେ ତୁ ଆସେ।
ଆରେ ପାଣି ପଡ଼ା ଚୋକନ ଖିଆ ଘରେ କଷିବ ରାସ୍ତା ଛାଡ଼ିଛି, ନହେଲେ ତ ଫୁଲ କଲିଜା ଟାଣି ଆଣି।
ଆଲୋ ହଣ୍ଡାଲୋ, ଏ ବାଙ୍ଗୁଡ଼ିଟା ହେଇଛି। ମୁଁ 7 ଫୁଟିଆ ଟୋକାଟା, ମୋ କଲିଜା ଟାଣି ନବୁ? ମୁଁ ଟିକେ ଦେଖିବି ତୁ କେମିତି ମୋର କଲିଜା ଟାଣୁଛୁ।
ମୁଁ କେବଳ ତାଙ୍କ ଛଡ଼ା କାହାର ବି ନୁହେଁ। ତୁ ତ ଗୋଟେ ସୁଜୟ ପାଇଁ।
ଏ ତତେ ଭଲରେ ଭଲରେ କହୁଛି, ତୁ ଖରାପ, ଆଉ ନହେଲେ ମତେ ଜବରଦସ୍ତ କରିବାକୁ ତୁ ବାଧ୍ୟ କରେ ନା। ଆଲୋ, ମୁଁ ତତେ ରହିବାକୁ କହିବି ଲୋ, ତୁ ଖାଲି ଟିକେ ମୋ ସହ ଇସ୍ କରିଦେ ନା। ଆଲୋ, ଭଲରେ କହୁଛି, ଖରାପ ହଉନୁ। ଆଲୋ, ଆସୁନୁ।
ଆରେ ସାଲା, ତୁ ମୋର ଥିଲୁ ପ୍ରଥମ ଟାର୍ଗେଟ। ଆଉ ଠିକ ସମୟ ମୁଁ ନ ପହଞ୍ଚିଲେ ତୁ ବି ଏ ଝିଅର ବଳାତ୍କାର କରିଥାନ୍ତୁ। ମୁଁ ଆଜି ତତେ ଛାଡ଼ି ପାରିବି?
ଏ ଲଖିଆ, ଲଖିଆ, ଶୁଣ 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 ଶୁଣ। ଆରେ ତୋର କଣ ଦରକାର କହ, ମୁଁ ତତେ ଦେବି। ଆରେ କହୁନୁ ନାଇଁ।
ଆରେ ଏ ଲଖିଆଇ, ସେ ଲଖ ନୁହଁରେ ଲଖିଆଇ, ସେ ମୋ ମଣ୍ଡୁ ଲଳିତା, ଲବ ପରି ଦେଖାଯାଉଥିବା ଆଉ ଏକ ଝିଅ। ସେ ମୋ ମାଟାରେ, ତା ଉପରେ ନଜର ନ ଦେଇ ଏ ଶଳା ବୁଢା କଥା ବୁଝେ। ଏଇ ତମ ଘର ଭାଙ୍ଗିଛି ଏଇ ଶଶୁରା ହାରାମଜାଦା।
ଏ ଲଖିଆ, ରହ ରହ ରହ।
ତୁ ଶଳା ମୋ ଘର ଭାଙ୍ଗିଛି।
ଏ ମୁଁ କିଛି କରିନି, ମୁଁ ସେ ସବୁ ଜାହାଜ ତୋ ଜେଜ ଭଳିଆ ମୁଁ ହେବି।
ଛାଡ଼ିବିନି।
ଏ ତୋ ମହାରାଣା ପକେଇ ତୁ ବାରି ନା।
ଏ ହାରାମଜାଦି, ଗୋଟେ ଛୋଟ ଜାତିର ଝିଅ ହିଁ ତୁ ହବୁ ଏ ଘର ବୋହୂ? ମୋ ପୁଅକୁ ହାତ ମୁଠା ରଖି ମତେ ବାରମ୍ବାର ଛାଟର କରିବୁ? ହେଲେ ନାଇଁ, ସେ କାହାଣୀ ମୁଁ ଆଜି ଏଇଠି ଶେଷ କରିଦେବି।
ଚୁପ! ଆଜି ତୋ କାହାଣୀ ଶେଷ ହବ, ମୋ କାହାଣୀ ଶେଷ ନୁହଁ। ପାଣ୍ଡବମାନେ ଯୁଦ୍ଧର ଡାକ ଦେଲେଣି। ଦୁର୍ଯ୍ୟୋଧନ ଆଜି ବିନାଶ ହବ କବି। ତୁ ମରଲୁ କବି, ଆଜି ତୋର ବିନାଶ ହବ।
ହଉ, ଦେଖିବା ଆଜି କାହାର ବିନାଶ ହଉଛି। ପ୍ରଥମେ ଦ୍ରୌପଦୀର ବସ୍ତ୍ରହରଣଟା ଟିକେ ସରୁ। ଆରେ ଆସୁନୁ।
ଆବେ ଶୈତାନ, ସେଦିନ ମୁଁ ତତେ ଗୋଟେ ଚାନ୍ସ ଦେଇଥିଲି, ହେଲେ ଆଜି ନୁହଁ, ଆଜି ମୁଁ ତତେ
ଏ ବାପା, ମୁଁ ତୋ ବାପା କି? ଆରେ ବାପାକୁ ଏମିତି ମାରି ପାରୁଛୁ? ଆରେ ଶାସ୍ତ୍ର ପୁରା କହିଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆରେ ବାପାଟାକୁ ଏମିତି ମାରିଲେ ଚଳିବ? ଆଁ, ବାପା କିଏ ତା ମାରି ପାରୁଛ?
ଆବେ ତୁ ବାପା।
ଆଉ କେବେ ଏମିତି ଭୁଲ କରିବିନି। ଏଇ ଥରଟା ମତେ ଛାଡ଼ିଦେ।
ଅଙ୍ଗାର ଶତ ଧୌତେନ ମଳିନಂ ଚ ନ ଜାୟତେ। ଆରେ, ତୁ ଗୋଟେ ବଡ ଅଙ୍ଗାର, ତତେ ଯେତେ କ୍ଷୀର ସାଗରରେ ଧୋଇଲେ ବି ତୁ ଅଙ୍ଗାରରୁ ହୀରା ହବୁନି। ଆଜି ମୁଁ ତତେ
ପାପୀ ରକ୍ତରେ ଧୋଇଗଲା ଏ ଧରିତ୍ରୀ, କଲୁଷିତ ମୁକ୍ତ ହେଇଗଲା ଏ ସମାଜ। ଝିଅ, ସେ ଭୁଜାଲି ମୋ ପାଟିରେ ଧରେଇ ଦିଅ, ମୁଁ ଏଇଟାକୁ ମାରିଛି ବୋଲି ଆଇନ ଆଗରେ ସରେଣ୍ଡର କରିବି।
କିନ୍ତୁ
ଆରେ ଦିଅ କହୁଛି ପରା, ଦିଅ।
ନା, ଆପଣଙ୍କ ପରି ପୋଲିସ ଅଫିସର ଏ ସମାଜରେ ରହିଲେ ଅନ୍ୟାୟ ଅନୀତି ଆଉ କେବେ ବି ହବନି, ଆଉ ବଳାତ୍କାର ବି ହବନି। ହେ ପୋଲିସ ବାବୁ, ଆଉ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆପଣ ଆଦର୍ଶ ହୋଇ ରହିବେ, ଆଉ ଆଦର୍ଶ ହୋଇ ଆପଣମାନଙ୍କ ପାଇଁ ସାଧାରଣ ଜନତା ଆଉ ଛାତିରୁ କୋହ ଉଠିବନି, ଆଉ କେହି କହିବେନି ଏଠି ଛାତିର କୋହକୁ ଦେଖିଛି କିଏ।